ଆଜି ଆମେ ଭିଡ଼ିଓ ଦେଖିବା ମାତ୍ର 1 ଟଙ୍କାରେ ଆପଣ କିଭଳି ଭାବେ 1 GB data pack use କରିପାରିବେ। ତା ସହ ଦେଖିବା ୱାଇଫାଇ ଡବା କ'ଣ, ୱାଇଫାଇ ଡବା କ'ଣ। ଦେଖନ୍ତୁ, ୱାଇଫାଇ ଡବା ହେଉଛି ଏକ ପ୍ରକାର କମ୍ପାନୀ। ସେ କ'ଣ କରୁଛି, ଜିଓଠୁ କ'ଣ ସବୁଠୁ ଶସ୍ତା ସେ ଡାଟା ଆଣିଦେଇଛି ମାତ୍ର 1 ଟଙ୍କାରେ 1 GB data. ତ ୱାଇଫାଇ ଡବା କେମିତି ୟୁଜ୍ ହୁଏ, କେଉଁ ଜାଗାରେ ୟୁଜ୍ ହୁଏ? ୱାଇଫାଇ ଡାଟା ଆପଣ ଯେକୌଣସି ଜାଗାରେ ୟୁଜ୍ କରିପାରିବେ। ମନେ କରନ୍ତୁ କିଛି ଛକ କିମ୍ବା ଦୋକାନ କିମ୍ବା ପାନ ଦୋକାନ ବି ହେଉ, ଯେକୌଣସି ଦୋକାନରେ ତାଙ୍କେ ଯଦି ୟୁଜ୍ କରୁଥିବେ, ସେଠି ଆପଣ ମାତ୍ର 1 ଟଙ୍କା ଦେଇକି 1 ଜିବିର ଡାଟା ୟୁଜ୍ କରିପାରିବେ। ତ ୟୁଜ୍ କରିବା ବି ପୁରା ସିମ୍ପଲ୍। ଯେପରି ଭାବେ ଜିଓ ୟୁଜ୍ ହେଉଛି, ଜିଓ ଡାଟା, ସେହିପରି ସେମ୍ ୱାଇଫାଇ ରାଉଟର ଟାଇପ୍ର ସେମ୍ ଏଠି ପ୍ରୋସେସ୍ ତା'ର। କିନ୍ତୁ ଏଠି ପୁରା ଶସ୍ତା, ସବୁଠୁ ଶସ୍ତା ଆସିଯାଇଛି, ମାତ୍ର 1 ଟଙ୍କାରେ 1 ଜିବି ଡାଟା। ବର୍ତ୍ତମାନ ଏହା ବାଙ୍ଗାଲୋର କିଛି ସିଟିମାନଙ୍କରେ ଚାଲିଛି। ଅତି ଶୀଘ୍ର ଆପଣଙ୍କ ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ହଉ, ସରି, ଷ୍ଟେଟ୍ ହଉ କିମ୍ବା ଡିଷ୍ଟ୍ରିକ୍ଟ ହଉ କିମ୍ବା ଏରିଆରେ ବି ହଉ, ଅତି ଶୀଘ୍ର ଆସିଯାଇପାରେ ଏହି ୱାଇଫାଇ ଡାଟା। ତ ଏହି ଡାଟା ପ୍ୟାକ୍ରେ ବହୁତ ଗୁଡ଼ିଏ ଅଫର୍ ସେ ଦେଇଛି। ତ ଦେଖନ୍ତୁ, ଏସବୁ ୱାଇଫାଇ। ତ ଆଗକୁ ଦେଖିବା, ତାର ପେଜ୍କୁ ଆମେ ଆସିବା, ତାର ଆକ୍ଚୁଆଲି ଅଫିସିଆଲ୍ ପେଜ୍କୁ ବି ଆମେ ଆସିକି ଚେକ୍ କରିପାରିବା। ପ୍ରାଇସ୍ କ୍ୟାଲକୁଲେଟର ଦେଖନ୍ତୁ, ୱାନ୍ ଦେଖନ୍ତୁ ଯେତେ ପ୍ରାଇସ୍ ରହିଲା। ଦେଖନ୍ତୁ, 1 ଟଙ୍କାରେ 1 ଜିବି, ସେମିତି 5 ଟଙ୍କା ଅଫର୍ ରହୁଛି, 10 ଟଙ୍କା ଅଫର୍ ରହୁଛି। ତ ଏତେ ଶସ୍ତା ଡାଟା ଆଜି ପର୍ଯ୍ୟନ୍ତ କିଏ ବି ଦେଇନି। ତ ଏଇଭଳି ଭାବେ ଯଦି ଡାଟା ୟୁଜ୍ ହେବ, ମିନ୍ସ ଡାଟା ଆମେ ସବୁ ୟୁଜ୍ କରିବା, ତ ଇଣ୍ଟରନେଟ୍ର ସ୍ପିଡ଼୍ ଭାବନ୍ତୁ କେଉଁ ପ୍ରକାର ହେବ। ତ ୱାଇଫାଇ ଡବାଟା ଦେଖନ୍ତୁ କ'ଣ, ଏ ଲଞ୍ଚିଂ ସୁନ୍, ସବୁ ଏରିଆରେ ଅତି ଶୀଘ୍ର ଆସିଯାଇପାରେ। ତ ବର୍ତ୍ତମାନ ଏହା ବାଙ୍ଗାଲୋରରେ ଚାଲିଛି। ତ ଆର ୟୁଜ୍ କନେକ୍ସନ୍ ମାନେ ଏଇ ଯେଉଁ ଏତେ ମାନେ କମ୍ ରେଟ୍ରେ ସେ କିଭଳି ଭାବେ ଦେଇପାରୁଛି? ତ ଇଏ କ'ଣ ହେଉଛି, ତାର କିଛି ସେମିତି ପର୍ସନାଲ୍ ମାନେ ଥାର୍ଡ଼ ପାର୍ଟି ଥ୍ରୁ ନେଇ ସେ ନିଜେ ତାର ସଫ୍ଟୱେର୍ ମେଣ୍ଟେନ୍ କରୁଛି, ଯାହାଫଳରେ କି ଡାଇରେକ୍ଟଲି ଗୋଟେ ପ୍ରକାର ସର୍ଭିସ୍ ସେ ପ୍ରୋଭାଇଡ଼ କରୁଛି। ସେଥିପାଇଁ ସେ କ'ଣ ହେଉଛି, 1 ଟଙ୍କାରେ ଆପଣଙ୍କୁ ଏତେ ମାନେ 1 ଜିବି ଡାଟା ଦେଇପାରୁଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ତାର ପ୍ରୋସେସ୍ ଆଉ କ'ଣ ରହିଛି କି। ତ ଜିଓ ଦେଖନ୍ତୁ, ଆଗରୁ ଜିଓ ଆମେ ଭାବୁଥିଲେ ଜିଓ ସବୁଠୁ ଶସ୍ତା ଦେଉଛି। ଆକ୍ଚୁଆଲି ଶସ୍ତା ଦେଉଥିଲା, କିନ୍ତୁ ଜିଓର ଆମେ ଯଦି 1 ଜିବି ଡାଟା ପ୍ୟାକ୍ ବି ନେଲେ ମିନିମମ୍ ₹59 ପେଡ୍ କରିବାକୁ ପଡ଼ୁଛି। ବଟ୍ ଏଠି 1 ଟଙ୍କାରେ ମାତ୍ର 1 ଜିବି, କିନ୍ତୁ ଆର ଭ୍ୟାଲିଡ଼ିଟି ଆପଣଙ୍କର 24 ଆୱାର୍ସ ହିଁ ରହିଥାଏ। ତ ଯାହା ବି ହଉ, ତ ଆମକୁ କୌଣସି ଜାଗାରେ ଗଲେ ସଡ଼ନଲି ଡାଟା ପ୍ୟାକ୍ ଦରକାର ପଡ଼ିଲା, ଡାଟା ପ୍ୟାକ୍ ସର୍ଟ ହେଇଗଲା, ତ ଯେକୌଣସି ଜାଗାରେ ବା ଗୋଟେ ଜାଗାରେ ନେଟୱାର୍କ ଷ୍ଟ୍ରଙ୍ଗ ଆସୁନି, ସେ ଜାଗାରେ ଆମେ କ'ଣ କରିପାରିବା? ଏହି ୱାଇଫାଇ ଡବା ୟୁଜ୍ କରିପାରିବା। ମାତ୍ର 1 ଟଙ୍କା ଦେଇକିନା 1 ଜିବି ଡାଟା ଲାଭ ନେଇପାରିବା। ୱାଇଫାଇ ଡବା ଦେଖନ୍ତୁ। ତ ଆର ରେଞ୍ଜ ବର୍ତ୍ତମାନ ଦେଖନ୍ତୁ, ଆର ରେଞ୍ଜ ବଢ଼େଇକି ଆପଣଙ୍କର 20 କିଲୋମିଟର ପାଖାପାଖି କରିବାର ପ୍ଲାନିଂ ଅଛି। ତ ଇନ୍ ଫ୍ୟୁଚର୍ ୱାଇଫାଇ ଡବା ଯେଉଁଠି ଥିବ, ତାଠୁ 20 କିଲୋମିଟର ରେଞ୍ଜ ଭିତରେ ତାର ସିଗ୍ନାଲ ବା ଡାଟା ପ୍ୟାକ୍ ସେ ପ୍ରୋଭାଇଡ଼ କରିପାରିବ। ତ ୱାଇଫାଇ ଡାଟା ଯେକୌଣସି ମାର୍କେଟ ଛକମାନଙ୍କରେ ବି ଲଗେଇକି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓ ଜଷ୍ଟ ତାର ଅଫିସିଆଲ ତାର ୱେବସାଇଟ୍କୁ ଆସିଲି। 2 GB, ₹2 1 GB, ଏଇଟା ପୁରୁଣାଟା, 24 hours only, but ଏବେ ସେ ପ୍ରୋଭାଇଡ଼ କରୁଛି 1 ରୁପିସ୍ରେ 1 ଜିବି ଡାଟା। ସମସ୍ତେ ଏହାର ଲାଭ ନେଇପାରିବେ, କିଛି ନାହିଁ। ଏହାର ପ୍ରୋସେସ୍ ବି ବହୁତ ସିମ୍ପଲ୍। ଓକେ, ଠିକ୍ ଅଛି। ଆଜି ଆମେ କ'ଣ ଦେଖିଲେ ଏଇ ଭିଡ଼ିଓରେ? ଆକ୍ଚୁଆଲି ୱାଇଫାଇ ଡବା କ'ଣ, ଆକ୍ଚୁଆଲି ସେଇଟା ପ୍ରୋସେସ୍ କେମିତି ହେଉଛି, କେଉଁ ଜାଗାରେ ବ୍ୟବହାର ହେଉଛି ଏବଂ କେତେ ଟଙ୍କା ତା ପାଇଁ ପେଡ଼୍ କରିବାକୁ ପଡ଼ିଥାଏ, କିଛି ପ୍ରୋସେସ୍ ତା'ର ଅଛି କି, ଆଉ ନ୍ୟୁ କ'ଣ ଲଞ୍ଚ ହେବାର ଅଛି କି, ତ ସେଇ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଦେଖିଲେ। ତ କିଛି ମୁଁ ନିଶ୍ଚୟ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓ ଦେଖି କିଛି ନା କିଛି ମାନେ ଡାଉଟ୍ କ୍ଲିୟର୍ ହେଇଥିବ ଏଇ ଆମର ୱାଇଫାଇ ଡବା ସମ୍ପର୍କରେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।